ଖୋଲିବ କି ମହାପ୍ରଭୁଙ୍କ ରତ୍ନଭଣ୍ଡାର? ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ଏଏସ୍ଆଇ। ପ୍ଲାଷ୍ଟର ଖରାପ ଥିବା ଦର୍ଶାଇ ରତ୍ନଭଣ୍ଡାର ଖୋଲିବା ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ। ଆଇନ ବିଭାଗ ଏବଂ ଏଏସ୍ଆଇ ଡିଜିଙ୍କୁ ମଧ୍ୟ ଯାଇଛି ଚିଠି। 2024 ନିର୍ବାଚନ ପୂର୍ବରୁ ବିଜେପିର ବଡ଼ ରଣନୀତି। ମିଶନ ବେଙ୍ଗଲ ପାଇଁ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦାୟିତ୍ୱ ଦେଲା ଦଳ। ଏପଟେ ବଂଶଲ ଓଡ଼ିଶା ପ୍ରଭାରୀ ନିଯୁକ୍ତ ପରେ ଜୟନାରାୟଣ କହିଲେ, ଆଗକୁ ଗୋଲ ନିଶ୍ଚିତ ମାରିବୁ। 56 କୋଟିର ନଗଦ କ୍ୟାସ୍, 32 କେଜି ସୁନା ଏବଂ ହୀରା ଗହଣା ଆୟକର ରେଡ୍ ବେଳେ ମହାରାଷ୍ଟ୍ରର ଜାଲନାରେ ଏକ ଇସ୍ପାତ କମ୍ପାନୀ ମାଲିକଙ୍କ ପାଖରୁ ମିଳିଲା ପ୍ରାୟ 400 କୋଟିର ବେନାମୀ ସମ୍ପତ୍ତି। ଜବତ ଟଙ୍କା ଗଣିବାକୁ ଅଧିକାରୀଙ୍କୁ ଲାଗିଗଲା 13 ଘଣ୍ଟା। ଆବାସ ଯୋଜନାକୁ ନେଇ କେନ୍ଦ୍ର ଆଗରେ ହଟହଟା ମନ୍ତ୍ରୀ ପ୍ରଦୀପ ଅମାତ। ରାଜ୍ୟରେ ବ୍ୟାପକ ଦୁର୍ନୀତିର ଚିଠା ଖୋଲି କଡ଼ା ବାଣୀ ଶୁଣାଇଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ। କହିଲେ, ସ୍ୱଚ୍ଛତା ନେଇ ପ୍ରତିଶ୍ରୁତି ଦେଲେ ଦେବି ବାକି ଘର। ଅମାତ କହିଲେ, ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଗୋଟିଏ ଯାଇନି ପୁଣି ଦାନା ବାନ୍ଧୁଛି ଟାଣୁଆ ଲଘୁଚାପ। 13 ଏବଂ 14ରେ ରାଜ୍ୟରେ ବଡ଼ ବର୍ଷା ନେଇ ଆଇଏମ୍ଡିର ଅନୁମାନ। ହୀରାକୁଦର 10 ଗେଟ୍ ଖୋଲା ପରେ ତଳିଆ ଅଞ୍ଚଳକୁ ଡର। ସେପଟେ ଦକ୍ଷିଣ ଛାଡ଼ି ଉତ୍ତର ଓଡ଼ିଶାରେ କୋପ ଦେଖାଉଛି ଲଗାଣ ବର୍ଷା। ବ୍ରହ୍ମପୁରରେ ସ୍ତ୍ରୀ ମାନ୍ୟତା ଦାବିରେ ଦୀପିକାଙ୍କ ଧାରଣା ଦଶମ ଦିନରେ। ଟେଣ୍ଟ ଭଙ୍ଗାଯିବା ସହିତ ଧମକ ଅଭିଯୋଗ। ସମାଧାନ ପାଇଁ ଡାକି ପୋଲିସ ନିରାଶ କରିଥିବା କହିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ପ୍ରେମିକ ଦିନେଶଙ୍କ ମା କହିଲେ, ମୁଁ ଦୀପିକାଙ୍କୁ ଚିହ୍ନିନି। ହୃଦଘାତର ଶିକାର କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର। ଦିଲ୍ଲୀ ଏମ୍ସରେ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଏପଟେ ଜିମ୍ରେ ୱାର୍କଆଉଟ୍ ବେଳେ ହାର୍ଟ ଆଟାକକୁ ନେଇ ବଢ଼ିଲା ଚିନ୍ତା। କେମିତି ଏଡ଼ାଇବେ ମତ ରଖିଲେ ବିଶେଷଜ୍ଞ। ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବରେ ଜଗଦୀପ ଧନଖଡ଼ଙ୍କର ନୂଆ ଇନିଂସ। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ଉତ୍ସବରେ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ।